ମୁଁ ଆଜି ଅଛି ସାଲିଆ ସାହିରେ। ସାଲିଆ ସାହିରେ ଦେଖନ୍ତୁ ଚାଲିଛି ବୋଇତ ବନ୍ଦାଣ। ଶିବ ମନ୍ଦିରର ଏକାମ୍ରେଶ୍ୱରରେ ଚାଲିଛି ପୂଜା ଅର୍ଚ୍ଚନା। ଆସନ୍ତୁ ଦେଖିବା ସାଲିଆ ସାହିରେ ଥିବା ଶିବ ମନ୍ଦିରରେ କେମିତି ଚାଲିଛି ବୋଇତ ବନ୍ଦାଣ ଏବଂ ସେମାନଙ୍କର ପୂଜା ଅର୍ଚ୍ଚନା ଏବଂ ଚାଲିଛି ଭୋଗବଣ୍ଟା। ଆସନ୍ତୁ ବୁଲିଯିବା ସାଲିଆ ସାହି। ଯାଉଛି ଆଉ।
ମୁଁ ହେଉଛି ଶ୍ରୀମତୀ ଅନୁସୟା ସାହୁ, ଏକାମ୍ର ବିହାର ସାଲିଆ ସାହି ଏକାମ୍ରେଶ୍ୱର ମନ୍ଦିର। ଏଠାରେ ଦୀର୍ଘ 20 ବର୍ଷ ହେଲା ମନ୍ଦିର କାର୍ଯ୍ୟକ୍ରମ ପାଳନ ହୋଇଆସୁଛି। ଏକାମ୍ରେଶ୍ୱର ପ୍ରତିଷ୍ଠା ହେଇଛନ୍ତି। ଏଠାରେ ବହୁତ ଜନସମାଗମ ହୁଏ। ଡଙ୍ଗି ଭସିରେ ବିଭିନ୍ନ କାର୍ଯ୍ୟକ୍ରମ। ବହୁତ ସାଲିଆ ସାହି ଲୋକ ହିଁ ସମସ୍ତେ ଆସନ୍ତି, କଲୋନୀ ଲୋକ ବି ଆସନ୍ତି, ସାଲିଆ ଲୋକ ଆସନ୍ତି।
ସାଲିଆ ସାହି ଏକାମ୍ରେଶ୍ୱର ଶିବ ମନ୍ଦିର।
ଏଟା କେତେ ବର୍ଷ ହେଲା ପାଳନ ହେଉଛି?
17-18 ବର୍ଷ ହେଲା।
ସବୁ ବର୍ଷ ହେଉଛି?
17 ବର୍ଷ।
19 ବର୍ଷ ହେଲା ପାଳନ ଚାଲିଛି। ଆମେ ସବୁ ବର୍ଷ ଆସୁଛୁ ଡଙ୍ଗା ବସାଇବା ପାଇଁ। ହଁ, ଏଠି ଭଲ ଯାତ୍ରା ହେଉଛି, ଭଲ ଯାତ୍ରା।
ଏଠି ଭୋଗ ଦିଆହଉଛି?
ଭୋଗ ଦିଆହେଉଛି, ସବୁ ଦିଆହେଉଛି, ଭଲ ହେଉଛି। ବା ପୂଜା କର୍ମ ସବୁ ଭଲ ହେଉଛି ହେଲା। ଆଉ ଭଲ ଲୋକ ବି ଆସୁଛନ୍ତି, ଦର୍ଶନ କରିବାକୁ ସୁବିଧା ପାଉଛନ୍ତି ହେଲା।
ସମସ୍ତେ ଆସନ୍ତୁ ସାଲିଆ ସାହି ଦେଖନ୍ତୁ।
ସମସ୍ତେ ଆସୁଛନ୍ତି ସାଲିଆ ସାହି ଲୋକ।